ପ୍ରଥମ ପର୍ଯ୍ୟାୟର ଆମ ଜନଗଣନା କାର୍ଯ୍ୟକ୍ରମର ସ୍ୱଗଣନାରେ ବ୍ରାଣ୍ଡ ଆମ୍ବାସାଡ଼ର ହେଲେ ସାମ୍ବାଦିକ। ଜନଗଣନା କାର୍ଯ୍ୟକ୍ରମକୁ ଅଧିକ ସରଳ, ସୁରକ୍ଷିତ ଏବଂ ଡିଜିଟାଲ ସୁବିଧା ନିମନ୍ତେ ଏପ୍ରିଲ 1 ଠାରୁ 15 ପର୍ଯ୍ୟନ୍ତ ଚାଲିଥିବା ସ୍ୱଗଣନା କାର୍ଯ୍ୟକ୍ରମ ପାଇଁ ଆଜି ଅଫିସ ଆଗରେ ସାମ୍ବାଦିକ, ସ୍ୱୟଂ ସହାୟକ ଗୋଷ୍ଠୀ, ସମନ୍ୱିତ ଶିଶୁ ବିକାଶ ବିଭାଗ, ପଞ୍ଚାୟତ ରାଜ ବିଭାଗ, ଯୁବକ ସଂଘମାନଙ୍କ ପାଖରେ ତହସିଲ ଟିମ୍ ପହଞ୍ଚି ସେମାନଙ୍କୁ ନିଜ ମୋବାଇଲରୁ ନିଜର ତଥ୍ୟକୁ ପୂରଣ କରିଥିଲେ। ମୋ ଗଣନା ଦେଶର ବିକାଶ ପାଇଁ କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମରେ ତହସିଲଦାର ସଙ୍ଗୀତା ସେନ, ଅତିରିକ୍ତ ତହସିଲଦାର ଅମରେଶ ସାବତ ପ୍ରମୁଖ ଉପସ୍ଥିତ ରହି ସ୍ୱଗଣନାକୁ ତ୍ୱରାନ୍ୱିତ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
କହିବେ, ଆଜିଠାରୁ ଜନଗଣନା ଆରମ୍ଭ ହେଲା, କେମିତି କ'ଣ ସଚେତନ କରାଗଲା?
ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଜନଗଣନା ପାଇଁ ପଦକ୍ଷେପ ନିଆଯାଇଛି। ଏଥିଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ବି ରହିଛି। 1ରୁ 15 ତାରିଖ ମଧ୍ୟରେ ନିଜେ ନିଜର ମୋବାଇଲ ଆପ୍ ଜରିଆରେ ସ୍ୱଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଜନଗଣନା ଦେଶର ସାମଗ୍ରିକ ବିକାଶ ନିମନ୍ତେ ଏକାନ୍ତ ଅପରିହାର୍ଯ୍ୟ। ଏହାକୁ କେହି କରଛଡ଼ା କରିବା ବା ଉପେକ୍ଷା କରିବା ଦୁର୍ଭାଗ୍ୟଜନକ ବୋଲି ମୁଁ ମନେ କରେ।
1ରୁ 15 ତାରିଖ ଯାଏଁ ଆମର ସେଲ୍ଫ ଏନୁମରେସନ୍ ଚାଲିଛି। ତାପରେ ଏପ୍ରିଲ 16ଠୁ ମେ 15 ଯାଏଁ ଆମର ଡୋର୍ ଟୁ ଡୋର୍ ସର୍ଭେ ଚାଲିବ। ସେ ପାଇଁ ଆମର 272 ଜଣ ଏନୁମରେଟର ଆଉ 42 ଜଣ ସୁପରଭାଇଜର ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନଙ୍କୁ ପର୍ଯ୍ୟାୟ ଚାରିଟା ପର୍ଯ୍ୟାୟରେ ଆମେ ଟ୍ରେନିଂ କାର୍ଯ୍ୟକ୍ରମ ବି ଆମେ ସରେଇଛୁ। ସେମାନେ 35ଟି ପଏଣ୍ଟରେ ଆପଣଙ୍କୁ ଡୋର୍ 35ଟି ପର୍ଯ୍ୟାୟରେ ଆପଣ କୋଶ୍ଚିନ୍ ପ୍ରଶ୍ନ ପଚାରିବେ, ତା ସଠିକ୍ ଉତ୍ତର ଦେଇକି ଆମକୁ ସହଯୋଗ କରିଲେ ଆମେ ବିନୀତ ଅନୁରୋଧ କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜିଠାରୁ ଜନଗଣନା ଆରମ୍ଭ ହେଲା, କେମିତି କ'ଣ ଯାତା ଜନଗଣନାରେ ସାମିଲ ହେବେ ଏବଂ ଆ ପାଇଁ କ'ଣ ସଚେତନ କରାଯାଇଛି?
ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେମିତି ଜାଣିଛନ୍ତି, ଏପ୍ରିଲ 1 2026 ତାରିଖ ପରଠୁ ଆମର ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଆମର ସ୍ୱ ଜନଗଣନା, ଯେଉଁଟାକୁ ଆମେ ସେଲ୍ଫ ଏନୁମରେସନ୍ କହୁଛେ, ଷ୍ଟାର୍ଟ ହୋଇଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ମୋବାଇଲ ଆପ୍ ଜରିଆରେ sc.census.gov.inକୁ କ୍ଲିକ୍ କରିକି ଆମ ସେଲ୍ଫ ଜନଗଣନା ବା ସ୍ୱ ଜନଗଣନାକୁ ଆମେ ଏନକରେଜ୍ କରିବା, ଆଗକୁ ନେବା। ଆଉ ଯେଉଁ ଆଇଡି କ୍ରିଏଟ୍ ହେବ, ସେ ଆଇଡ଼ିକୁ ଆମେ ଆମର ଏନୁମେରେଟରମାନଙ୍କୁ ପ୍ରୋଭାଇଡ଼ କରିବା। ତାପରେ ଆମର ଜନଗଣନା ପ୍ରକୃତି ପଦ୍ଧତିଟା ଆମର କମ୍ପ୍ଲିଟ୍ ହେବ।
ମ୍ୟାଡ଼ାମ୍, ଆପଣ ସାମ୍ବାଦିକମାନଙ୍କୁ ଆଜି ହେଇଛି, କେଉଁମାନଙ୍କୁ ନେଇକରି ଆପଣ ଆଜି ଇଣ୍ଡିଭିଜୁଆଲ କରିବେ?
ଆମେ ଫାର୍ଷ୍ଟ ଆମ ଅଫିସରୁ ଷ୍ଟାର୍ଟ କରିଛୁ। ଆମ ଇନଷ୍ଟିଚ୍ୟୁସନର ସମସ୍ତଙ୍କର ସେଲ୍ଫ ଏନୁମରେସନ୍ ପ୍ରକ୍ରିୟାରେ ସ୍ୱ ଜନଗଣନା କରେଇଛୁ। ଦେନ୍ ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଡକେଇଥିଲୁ, ଯେହେତୁ ଆପଣମାନେ ମାନେ ମେସେଞ୍ଜର, ସୋସିଆଲ ମେସେଞ୍ଜର ଥାଆନ୍ତି, ତ ଆପଣମାନେ ବହୁତ ପ୍ରବଳ ମାତ୍ରାରେ ଆମର ଆୱାରନେସ୍ ସ୍ପ୍ରେଡ୍ କରାଇ ପାରିବେ। ତାପରେ ଆମେ ମିଶନ ଶକ୍ତିର ମାଆମାନଙ୍କୁ ବି ଜନଗଣନା କାର୍ଯ୍ୟକ୍ରମରେ ସାମିଲ କରାଇବୁ ସେଲ୍ଫ ଏନୁମରେସନ୍ ପାଇଁ। ତାପରେ ଆମେ ପଞ୍ଚାୟତ ରାଜ ମେମ୍ବରମାନଙ୍କୁ ରଖିଛୁ। ଆମେ କୋର୍ଟକୁ ଯିବୁ, ଜଜ୍ମାନଙ୍କର, ଆମର ଓକିଲ ସଂଘ ସମସ୍ତ ସଦସ୍ୟମାନଙ୍କର ଜନଗଣନା କରାଇବୁ।
ମ୍ୟାଡ଼ାମ୍, କେତେଟା ପ୍ରୋସେସ୍ ରହିଛି, କେଉଁ କେଉଁ ପ୍ରୋସେସ୍ ଦେଇକିରି ଜନଗଣନା କରାଯାଉଛି?
ଏବେ ଆମର ସ୍ୱ ଗଣନା ଅଛି, ଯେଉଁଟା ସେଲ୍ଫ ଏନୁମରେସନ୍ 1ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆମର 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଆମର ଏନୁମେରେଟର ଆଉ ସୁପରଭାଇଜର ମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ଜନଗଣନା କରିବେ। ତ ଏଇଟା ଫାର୍ଷ୍ଟ ଆମର HLO, house listing operation ଚାଲିଛି, ଯେଉଁଠି ଗୃହ ଗଣନା ହେଉଛି। ଆଉ ତା ସମ୍ବନ୍ଧୀୟ ତଥ୍ୟ ଆପଣମାନେ ସଠିକ୍ ଭାବରେ ଦେବେ ବୋଲି ମୁଁ ଅନୁରୋଧ କରୁଛି। ତାପରେ ଆମର ଜନଗଣନା କାର୍ଯ୍ୟକ୍ରମ ଆମର ଫେବୃଆରୀ 2027ରେ ଆକ୍ଚୁଆଲ୍ ଜନଗଣନା ଯେଉଁଟା, ସେଇଟା ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟାର୍ଟ ହେବ।